କଟକ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପୈତୃକ ଘର ନରସିଂହପୁର ବ୍ଲକ ଅନ୍ତର୍ଗତ ଡମକଟା ମୌଜାରେ ହୋଇଥିବା ବେଳେ ତାଙ୍କ ଘର ଯେଉଁ ପ୍ଲଟ ଉପରେ ନିର୍ମାଣ କରାଯାଇଛି ତାହା ସରକାରୀ ଜମିରେ ହୋଇଥିବା ଅଭିଯୋଗ କରି ଏବଂ ତାହାର ଉଚ୍ଛେଦ ପ୍ରତିବାଦରେ ବଡ଼ମ୍ବା ବିଜେପି ପକ୍ଷରୁ 104 ଦିନ ଧରି ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିବା ଧାରଣାକୁ ଆଜି ପ୍ରତ୍ୟାହାର କରିଛି ବିଜେପି। ବିଜେପିର ଅଭିଯୋଗ ଅନୁଯାୟୀ ସେହି ସରକାରୀ ଜମିରୁ ବିଧାୟକ ନିର୍ମାଣ କରିଥିବା ଦୁଇ ମହଲା ଘର ଏବଂ ପାଚେରୀକୁ ଉଚ୍ଛେଦ କରାଯିବା ପାଇଁ ସ୍ଥାନୀୟ ପ୍ରଶାସନକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମିଳିବା ପରେ ବିଜେପି ପକ୍ଷରୁ ଦିଆଯାଇଥିବା ଧାରଣାକୁ ପ୍ରତ୍ୟାହାର କରାଯାଇଥିବା ବେଳେ ନରସିଂହପୁର ତହସିଲଦାରଙ୍କୁ ମଧ୍ୟ ତାହାର ଏକ ନକଲି ବିଜେପି ତରଫରୁ ଦିଆଯାଇଛି। ଧାରଣା ପ୍ରତ୍ୟାହାର କରିବା ପୂର୍ବରୁ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଥିଲା। ଆଗାମୀ 15 ଦିନ ଭିତରେ ଯଦି ସ୍ଥାନୀୟ ପ୍ରଶାସନ ବିଧାୟକ ଜବରଦଖଲ କରିଥିବା ଜାଗାକୁ ଉଚ୍ଛେଦ ନ କରେ, ତେବେ ପୁଣି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା।
20-30 ସେକେଣ୍ଡ। ଏଇନା ପରିଚୟ, ଦାୟିତ୍ୱ।
ବିଭୁଦତ୍ତ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ ଆପଣ ସେଇ ଦୁର୍ନୀତିକି ନେଇ ଲୋକଙ୍କ ପାଖକୁ କେମିତି ଯିବେ? ପଞ୍ଚାୟତ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ।
ଦେଖନ୍ତୁ, ଆଜିକାଲି ଗଣମାଧ୍ୟମ ହଉ, ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ସାଧାରଣ ଲୋକ ଆଉ ଆଗକାଳ ଯୁଗରେ ଥିଲା ସାଧାରଣ ଲୋକ ରେଡ଼ିଓଟେ ଶୁଣିବାକୁ ପାଉନଥିଲେ। ଏବେ ସମସ୍ତଙ୍କ ପାଖରେ ଏ ଜିନିଷ ପହଞ୍ଚି ପାରୁଛି। ବଡ଼ମା ନରସିଂହପୁରରେ ଯେଉଁ ଦୁର୍ନୀତି ହୋଇଛି, ସାଧାରଣ ଲୋକ ବି ତା ଉପରେ ଅବଗତ ଅଛନ୍ତି। ଆପଣ ତାର ଗୋଟେ ନଗ୍ନ ଉଦାହରଣ ଦେଖନ୍ତୁ। ଦୀର୍ଘ 30 ବର୍ଷ ହେଲା ଏଠି ଦେବୀ ମିଶ୍ର ଶାସନ ଗାଦି ମାଡ଼ି ବସିଛନ୍ତି କଳବଳ କୌଶଳରେ ଏବଂ ନିର୍ବାଚନ ସମୟରେ ନିଜର ସରକାରୀ କଳକୁ ଅପବ୍ୟବହାର କରି ଏବଂ ଗଣତନ୍ତ୍ରକୁ ହତ୍ୟା କରି କଳା ଟଙ୍କା ବଳରେ ସେ ନିର୍ବାଚିତ ହୋଇ ଆସୁଛନ୍ତି। କିନ୍ତୁ ସାଧାରଣ ଲୋକ ସେ ବିଷୟଟା ବୁଝି ସାରିଲେଣି। ଆପଣ ନିଜେ ଅନୁଭବ କରିଥିବେ, 2017ରେ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ପଡ଼ା ନରସିଂହପୁରରେ 7ଟି ସିଟ୍ରୁ କହିବାକୁ ଗଲେ 7ଟି ସିଟ୍ ଜିତିଛି। ଏଇ ଯେଉଁ ନରସିଂହପୁରରେ ଆମେ ଆଜି ବସିଛେ, ଏଇ ନିଜିଗଡ଼ ଯେଉଁ ସିଟ୍ରେ ଯେଉଁ ଚଞ୍ଚକତା କରାଯାଇ 150 ଭୋଟରେ ଆମର ପ୍ରାର୍ଥୀକି ହରାଯାଇଥିଲା ମାତ୍ର। କିନ୍ତୁ ଯଦି ଆମେ ତାକୁ ବି ନ ନେବା, 6ଟା ସିଟ୍ ବି ଜିତିଛି। ଯେଉଁ ଯୋଗୁଁ ଦେବୀ ମିଶ୍ରଙ୍କ ପକ୍ଷ ଛେଦନ ହେଇଗଲା, ଦେବୀ ମିଶ୍ରଙ୍କର ନାଲିବତୀ ଉଠି ଯାଇଥିଲା। ଆଗାମୀ ପଞ୍ଚାୟତ ଇଲେକ୍ସନରେ ସାଧାରଣ ଲୋକ ୟାର ନିଶ୍ଚୟ ଜବାବ ଦେବେ। ଗରିବ ଲୋକକୁ ଇନ୍ଦିରା ଆବାସ, ଗରିବ ଲୋକକୁ ମୋ କୁଡ଼ିଆ, ଏଇ ଜିନିଷ ମିଳୁନି। ଆମେ ଏବେ ଯାଇଥିଲୁ କୋକଳା ପଞ୍ଚାୟତ, ଆପଣ ଦେଖିବେ ସେଠିକି ହରିଜନ ଲୋକ, ତାଙ୍କର ଘର ଭାଙ୍ଗି ଯାଇଛି କିନ୍ତୁ ତାଙ୍କର ଘର ହେଇନି। ସର୍ଦ୍ଦାପୁର ଯାଇଥିଲୁ, ସେଠି ଘର ହେଇନି, କିନ୍ତୁ ଯେଉଁ ଧନୀ ଲୋକ ଯେଉଁମାନଙ୍କ ଦୋମହଲା ଅଛି ତାଙ୍କୁ ସବୁ ଘର ବି ଦିଆଯାଇଛି। ସରକାରୀ ବାହୁ ଛାୟା ତଳେ, ଅମଲାତନ୍ତ୍ର ନାଲି ଫିତା ତଳେ ଗରିବ ଲୋକଙ୍କ ଗଣତନ୍ତ୍ର ସ୍ୱରକୁ ଚାପି ଦିଆଯାଇଛି। କିନ୍ତୁ ସେ ସ୍ୱରର ଜବାବଟା ଆପଣ ଫରାସୀ ବିପ୍ଳବ ଦେଖିଥିବେ, ଲୋକ ବାଷ୍ଟାଇଲ ଜେଲ୍ ଭାଙ୍ଗିଦେଲେ। ତେଣୁ ଏ ଦେବୀ ମିଶ୍ରଙ୍କ ଗଡ଼ ଅଲରେଡ଼ି ଭାଙ୍ଗି ସାରିଲାଣି। ଏବେ ଚଞ୍ଚକତା କରି କିଛି ଲୋକଙ୍କୁ ଧରି, କିଛି ସରକାରୀ ଅଫିସରଙ୍କୁ ଧରି ବର୍ତ୍ତମାନ ସେ ଶାସନ ଚଳେଇଛନ୍ତି। ଆପଣ ଫନି ବାତ୍ୟା କଥା କୁହନ୍ତୁ, ଆପଣ ଇନ୍ଦିରା ଆବାସର ବଣ୍ଟନ କଥା କୁହନ୍ତୁ, ଆପଣ NREGS କଥା କୁହନ୍ତୁ, ଧାନ କିଣା କଥା କୁହନ୍ତୁ, ମଣ୍ଡି ବ୍ୟବସ୍ଥା କଥା କୁହନ୍ତୁ, ସବୁଥିରେ ଲୋକ ସଚେତନ ହେଇକି ଅଛନ୍ତି। ତାର ଜବାବ ପଞ୍ଚାୟତ ଇଲେକ୍ସନ ଦେବେ, କାରଣ ସାଧାରଣ ଜନତା ଇଲେକ୍ସନ ହେଉଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟ ପାଇ ବଡ଼ ନରସିଂହପୁରରେ ଏଠି ସିଟ୍ ଦଖଲ କରିବ ଏବଂ ଦେବୀ ମିଶ୍ରଙ୍କର ଅରାଜକତାକୁ ଦୂର କରିବ। କାରଣ ପଞ୍ଚାୟତ ହେଉଛି ଗୋଟେ ଜାଗା ଏବଂ ପଞ୍ଚାୟତ ସମିତି ହେଉଛି ଗୋଟେ ଜାଗା, ସାଧାରଣ ଲୋକଙ୍କର 90ରୁ 95 ଭାଗ କାମ ସେଠି ହିଁ ହେଉଛି। ଏ କଳା ଟଙ୍କା ବାହୁବଳର ବିଜୟ ଏଥର ଆଉ ହେବ ନାହିଁ। ଭାରତୀୟ ଜନତା ପାର୍ଟି ତାର ଉଚିତ ଜବାବ ଦେବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଆପଣମାନେ ଦେଖନ୍ତୁ, ନରସିଂହପୁର ତହସିଲ କାର୍ଯ୍ୟାଳୟରେ 28/12/2020ରୁ ଏଠି ଯେଉଁ ଗଣଧାରଣା ଅନଶନ ଚାଲିଥିଲା, ଆଜି ଯାହା ପ୍ରତ୍ୟାହୃତ ହୋଇଛି। ଏଠି ଯେଉଁ ତହସିଲଦାର ଅଛନ୍ତି, ଇଏ ରାଜନୈତିକ ଚାପର ବଶବର୍ତ୍ତୀ ହେଇ 28/12ରେ ଯେତେବେଳେ ଆମେ ତା ପୂର୍ବରୁ ମାସକ ପୂର୍ବରୁ ଆମେ ଗଣମାଧ୍ୟମ ଜରିଆରେ ଜଣାଉଛୁ ଯେ ନ୍ୟାଯ୍ୟ ଅଧିକାର ନରସିଂହପୁରବାସୀଙ୍କର ଯେଉଁଟା ଦେବୀବାବୁଙ୍କର ଘର ହେଉଛି ଜେମାଦେଇପୁର, ସିଏ 197 ଆଉ 197/526 ଖାତା ନମ୍ବର 126 70 ଡିସିମିଲି ଜାଗାକୁ ଜବରଦଖଲ ଦଖଲ କରି ଜବରଦସ୍ତ ତାକୁ ପାଚେରୀ ଆଉ ଘର ଦୁଇତାଲା ଘର କରିଦେଇଛନ୍ତି। ଏ ବିଷୟରେ ବାରମ୍ବାର ଆମେ ପୂର୍ବରୁ ଜଣେଇଲୁ। ଅନଶନ କଲା ପରେ ସେ ଗୋଟେ ଏଡିଏମ୍କୁ ଧରି ରାଜନୈତିକ ଚାପରେ, ଯେହେତୁ ଦେବୀବାବୁ ଏଠି ବିଧାୟକ ଅଛନ୍ତି, ରାଜନୈତିକ ଚାପରେ ସେ ଗୋଟେ ଅର୍ଡ଼ର ବାହାର କଲେ। ତାକୁ ଆମେ ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କଲୁ।
ମାନ୍ୟବର ଅଦାଲତ ମଧ୍ୟ ତାଙ୍କର ଫର୍ଦର ପ୍ରୋସିଡ଼ିଂ ଷ୍ଟେ କଲେ, ଏଠି ADM କିଛି କରିପାରିବେ ନାହିଁ। ତାପରେ ଆଜି ଅଦାଲତ 31/3/2021ରେ ଆଜି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, OPL act ଅନୁଯାୟୀ ଯେଉଁ ଜାଗା ପ୍ଲଟ୍ ଦେଇଛୁ ସେ ପ୍ଲଟ୍କୁ 197 ଆଉ 197/526 କି ତୁରନ୍ତ OPL act ଅନୁଯାୟୀ ଓ ତାକୁ ତୁରନ୍ତ ସରକାର ଯେଉଁ ଜବରଦଖଲ ସରକାର ଜମି କରିଛନ୍ତି ତୁରନ୍ତ ତାକୁ ହଟାଇବା ପାଇଁ ନିର୍ଦ୍ଦେଶ ଆସିଛି। ନିର୍ଦ୍ଦେଶ ଆଜି ତହସିଲଦାରଙ୍କୁ ଦେଇଛୁ। ଆଶା ରଖିଛୁ ଯେ ତହସିଲଦାର ଆଉ ଚାପର ବଶବର୍ତ୍ତୀ ହେବେ ନାହିଁ, ନିଶ୍ଚିନ୍ତ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଜନସାଧାରଣ ଯେଉଁ ବଡ଼ମ୍ବା ନରସିଂହପୁର ଲୋକ ଆଜି ଯେଉଁ ଚାହିଁ ବସିଥିଲେ ଯେ ଦେବୀ ମିଶ୍ର ଚଞ୍ଚକତା କରି ମାଡ଼ିଛନ୍ତି କି ନାହିଁ, ଆଜି ନ୍ୟାୟ ଦ୍ୱାରା ପ୍ରମାଣିତ ହେଇଛି। କିନ୍ତୁ ସରକାରୀ କାର୍ଯ୍ୟାଳୟ ଏଠି ରାଜନୈତିକ ଚାପର ବଶବର୍ତ୍ତୀ ହେଇଛି। ଦେବୀବାବୁ ଯଦି ଜଣେ ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ବିଧାୟକ, ତାଙ୍କର ଜାଗାର ଅଭାବ, ସିଏ ଯଦି ଆଜି ଗୋଟେ ସାଧାରଣ ଉଠା ଦୋକାନଟେ ହେଲେ ଆମେ ଉଠେଇ ଯାଉଛୁ। ତ ଏଠି ଦେବୀବାବୁ ଯଦି 70 ଡିସିମିଲି ଜାଗା ମାଡ଼ିକି ଘର କରିବେ, ତାହେଲେ ଜନସାଧାରଣଙ୍କୁ ଆମେ କହୁଛୁ, ଯଦି ଦେବୀବାବୁ ମାଡ଼ୁଛନ୍ତି, ଦେବୀବାବୁଙ୍କ ପାଇଁ କିଛି ନାହିଁ, ସାଧାରଣ ଉଠା ଦୋକାନ ପାଇଁ କିଛି ହେଉନି। ଯେଉଁଠି ସରକାରୀ ଜାଗା ଯିଏ ଜବରଦଖଲ କରିଛି ସେ ଥାଉ। ଆପଣ ଦେଖିବେ, ଆପଣଙ୍କ ଜରିଆରେ ଖୁବ୍ ଶୀଘ୍ର ଆମେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କୁ ଜଣାଇଦେବୁ ଯେ ଦେବୀବାବୁ କେତେ ସ୍ୱଚ୍ଛ ଅଛନ୍ତି।
ରାୟ ବଳରେ ଯେଉଁ ସରକାରୀ ଜାଗାକୁ ସେ ଦଖଲ କରିଥିଲେ ଏବଂ ପ୍ରଶାସନକୁ ଧରି ଚଞ୍ଚକତା ପୂର୍ବକ ତାକୁ ଆଭଏଡ଼ କରି ଯାଉଥିଲେ, ଆଜି କୋର୍ଟର ରାୟ ସ୍ପଷ୍ଟ କରିଦେଇଛି ଯେ ଦେବବାବୁ ଅନ୍ୟାୟ ଭାବରେ 70 ଡିସିମିଲ ଜାଗା ମାଡ଼ି ବସିଛନ୍ତି। ଇଏ ଗୋଟେ କଥା ନୁହେଁ, ଦୀର୍ଘ 30 ବର୍ଷ ଭିତରେ ଦେବବାବୁ ବହୁତ ଦୁର୍ନୀତି ସାଙ୍ଗରେ ଜଡ଼ିତ। ପର୍ଯ୍ୟଟନଠୁ ଆରମ୍ଭ କରିକି NRGS କାମ, ଇନ୍ଦିରା ଆବାସ ପ୍ରଦାନ, ଭତ୍ତା ପ୍ରଦାନ ଏବଂ ଫନି, ଯେଉଁ ଫନି ବାତ୍ୟା ହେଇଥିଲା, ସେ ବାତ୍ୟାର ମଧ୍ୟ କୋଟି କୋଟି ଟଙ୍କା ଦୁଇଟା ଯାକ ବ୍ଲକକୁ ଆସିଥିଲା, ସେ ପଇସାକୁ ବି ହଡ଼ପ କରି ନେଇଛନ୍ତି। ସାଧାରଣତଃ ଫନି ବାତ୍ୟାରେ ଯେଉଁ କ୍ଷତି ହେଇଥିଲା, ସେ କ୍ଷତି ତ ନଦୀ କୂଳ ଅବବାହିକାରେ ହେବା କଥା। ସେଠି ଘର ଭାଙ୍ଗିବ, ନଦୀ କୂଳ ଘର ଭାଙ୍ଗିବ, ବନ୍ୟା ପାଣି ନଦୀ କୂଳ ଏରିଆରେ ହେବ। କିନ୍ତୁ କୋଟି କୋଟି ଟଙ୍କା ସେ ପାହାଡ଼ ଇଲାକା ଭିତରେ, ଜଙ୍ଗଲ ଭିତରେ, ଦେବଭୂଇଁ, ବଡ଼ଭୂଇଁ ଏମିତି ଚାରିଟା ପଞ୍ଚାୟତରେ ଏଠିକାର ଚେୟାରମ୍ୟାନ୍, BDO, ବଡ଼ମ୍ବାର ଭାଇସ୍ ଚେୟାରମ୍ୟାନ୍ ଏବଂ ଦେବବାବୁ ନିଜେ ସେ ଟୋଟାଲ ଟଙ୍କାକୁ ହଡ଼ପ କରି ନେଇଛନ୍ତି। ଏବଂ ତାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି କରିବ ଏବଂ ବ୍ଲକରେ ଏସବୁ ଯାହା ଦୁର୍ନୀତି ହେଇଛି, ଇନ୍ଦିରା ଆବାସଠୁ ଆରମ୍ଭ କରିକି ଫନି ପଇସା ପର୍ଯ୍ୟନ୍ତ ଲୋକଲୋଚନକୁ ତାକୁ ଆଣିବ ଏବଂ ଦେବୀ ମିଶ୍ରଙ୍କର ଯେଉଁ ଦୁର୍ନୀତିର ରାଜ ଚାଲିଛି ତାକୁ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଅନ୍ତ କରିବ।
କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya news.